କେକେଆର୍ କରିବାକୁ ଯାଉଛି ବଡ଼ ଘୋଷଣା। ରୋହିତ ଶର୍ମାଙ୍କ ଜିଗ୍ରି ଦୋସ୍ତ ହେବେ ଆଇପିଏଲ୍ର ହେଡ୍ କୋଚ୍। ଚତୁର୍ଥ ଥର ଚାମ୍ପିୟନ୍ସ ହେବାକୁ କେକେଆର୍ କରୁଛି ବଡ଼ ପ୍ଲାନ୍। ସମସ୍ତ ଦଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ପାଇଁ ସେମାନଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି, ଯାହାଫଳରେ ଅନେକ ବଡ଼ ପରିବର୍ତ୍ତନ ଆସିଛି। ତିନିଥର IPL champion Kolkata night Riders ଏଥିରେ ସାମିଲ ଅଛନ୍ତି। କିଛି ମାସ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ସେମାନଙ୍କର ହେଡ୍ କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲା। ଏବେ କେକେଆର୍ର ନୂଆ ମୁଖ୍ୟ ପ୍ରଶିକ୍ଷକଙ୍କ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବାକୁ ଏହି ଖେଳାଳିଙ୍କୁ ହେଡ୍ କୋଚ୍ କରିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024 ପାଇଁ ଅଭିଷେକ ନାୟରକୁ ସେମାନଙ୍କର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ କରିବାକୁ ଯାଉଛି। ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ନାୟରକୁ ଗତ ସପ୍ତାହରେ ଫ୍ରାଞ୍ଚାଇଜ୍ର ନିଷ୍ପତ୍ତି ବିଷୟରେ ଅବଗତ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ଏହାର ଘୋଷଣା ହେବାର ଆଶା କରାଯାଉଛି। ନାୟର ଗତବର୍ଷ ମଧ୍ୟ ସେହି ଦଳର ଅଂଶ ଥିଲେ, ଯେଉଁଠାରେ ସେ ଜଣେ ସପୋର୍ଟ ଷ୍ଟାଫ୍ ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ଅଭିଷେକ ନାୟର ଆଗାମୀ ସିଜନରେ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସ୍ଥାନ ନେବେ, ଯିଏକି 2022 ମସିହାରେ ପୂର୍ବତନ ନ୍ୟୁଜିଲାଣ୍ଡ ଅଧିନାୟକ ବ୍ରେଣ୍ଡନ ମ୍ୟାକୁଲମଙ୍କ ସ୍ଥାନ ନେଇଥିଲେ। ଚନ୍ଦ୍ରକାନ୍ତ ପଣ୍ଡିତ ତିନୋଟି ସିଜନ ପାଇଁ କେକେଆର୍ର ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ନେତୃତ୍ୱରେ କେକେଆର୍ 2024 ମସିହାରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ଆଇପିଏଲ୍ ଟାଇଟଲ୍ ଜିତିଥିଲା। ସେ ଘରୋଇ କ୍ରିକେଟରେ ଛଅଟି ରଣଜୀ ଟ୍ରଫି ଟାଇଟଲ୍ ଜିତିଥିବା ପ୍ରଶିକ୍ଷକ ଭାବରେ ମଧ୍ୟ ପ୍ରସିଦ୍ଧ। ନାୟର 2024 ମସିହାରେ କୋଲକାତା ନାଇଟ୍ ରାଇଡର୍ସର ଟାଇଟଲ୍ ଜିତିଥିବା କୋଚିଂ ଷ୍ଟାଫ୍ର ଅଂଶ ଥିଲେ। ସେ ଅନେକ ସିଜନ ପାଇଁ ସହାୟକ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ 2024 ମସିହାରେ ସେ ଟିମ୍ ଇଣ୍ଡିଆରେ ସହାୟକ ପ୍ରଶିକ୍ଷକ ଭାବରେ ଯୋଗ ଦେଇଥିଲେ, ଯାହା ତାଙ୍କୁ କେକେଆର୍ ଛାଡ଼ିବାକୁ ବାଧ୍ୟ କରିଥିଲା। ହେଲେ ତାଙ୍କୁ 10 ମାସରୁ କମ୍ ସମୟ ମଧ୍ୟରେ ମୁକ୍ତ କରାଯାଇଥିଲା, ଯାହାଫଳରେ ସେ କେକେଆର୍ ଦଳକୁ ଫେରିଆସିଥିଲେ।